Audio Jungle.
Naraharipur ଜଙ୍ଗଲରେ ଗୋଟିଏ ଠେକୁଆ ଆଉ ହରିଣ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ବହୁତ ଦୟାଳୁ ଏବଂ ମିତ୍ରବତ୍ସଳ ଥିଲା। ହେଲେ ହରିଣ ବହୁତ ଅହଙ୍କାରୀ ଏବଂ ସ୍ୱାର୍ଥପର ଥିଲା। ଦିନେ ହରିଣ ଜଙ୍ଗଲ ବାହାରେ ବୁଲୁଥିଲା ବେଳେ ବାଟରେ ଗୋଟାଏ ଗଛ ପଡ଼ିଲା। ସେ ଗଛରେ କିଛି ଆତ ଫଳିଥିଲା।
ଆରେ ବାଃ, ଏମିତିକା ଆତ ତ ମୁଁ ଜୀବନରେ ବି ଦେଖିନି। ଯଦି ମୁଁ ଏଇ ଗଛ ପାଖରେ କିଛି ଦିନ ରହିଯିବି, ତାହେଲେ ଏଠୁ ପେଟ ପୂରେଇ ଆତ ଖାଇକି ଯିବି।
ତାପରେ ସେ ସେଇ ଗଛ ପାଖରେ ଥିବା ଗୋଟାଏ ବୁଦା ମୂଳରେ ଲୁଚି ରହିଲା ଆଉ ଗଛର ମାଲିକ ଯିବା ପରେ ସେ ସେଠି ପହଞ୍ଚି ପେଟ ପୂରେଇ ଆତ ଖାଇଲା। ଦିନେ ଜଙ୍ଗଲରେ କିଛି ଶିକାରୀ ଆସି ପହଞ୍ଚିଲେ।
ଲାଗୁଛି ଏ ଜଙ୍ଗଲରେ ବହୁତ ପଶୁ ଅଛନ୍ତି।
ହଁ ଭାଇ, ହେଲେ ଯଦି ହିଂସ୍ର ପଶୁମାନେ ଆସି ପହଞ୍ଚିଯିବେ, ଆମେ କଣ କରିବା?
ଚୁପ୍! ସବୁବେଳେ ଖାଲି ଏଇଭଳି କଥା। ଆମକୁ ଯେମିତି ହଉ ଆଜି କିଛି ପଶୁମାନଙ୍କୁ ଶିକାର କରି ନବାକୁ ହବ, ନହେଲେ ସର୍ଦ୍ଦାର ଆମକୁ ଛାଡ଼ିବେନି।
ହଁ, ଠିକ କହିଛ ଭାଇ। ଆଜି ମରିବାଟା ଆମ ଭାଗ୍ୟରେ ଲେଖା ଅଛି। ସେ କୋଉ ବାଘ ଭାଲୁ ହାତରେ ହଉ, ନହେଲେ ସର୍ଦ୍ଦାରର ଗୁଳିରେ ହଉ।
କିଛି ସମୟ ପରେ ଗୋଟାଏ ବାଘ ଆଉ ଗୋଟାଏ ସିଂହ ଆସି ତାଙ୍କ ପାଖରେ ପହଞ୍ଚିଲେ।
ସେସବୁ କଥା ଛାଡ଼, ଶୀଘ୍ର ମୋ ହାତକୁ ହତିଆରଟା ଦେ।
ନିଅ।
ଆରେ ମୂର୍ଖ, ଗାମୁଛା ନୁହଁ, ହତିଆରଟା ଦେ।
ହିଂସ୍ର ଜନ୍ତୁମାନଙ୍କୁ ମାରିବା ପରେ ସେମାନଙ୍କର ସାହସ ବଢିଗଲା। ସେମାନେ ଜଙ୍ଗଲରୁ ଆଉ କିଛି ପଶୁମାନଙ୍କୁ ଶିକାର କରି ତାଙ୍କ ସର୍ଦ୍ଦାର ପାଖକୁ ନେଇଗଲେ। ଠେକୁଆ ସବୁ ଘଟଣା ଗୋଟାଏ ବୁଦା ମୂଳରେ ଲୁଚିକି ଦେଖୁଥିଲା। ଶିକାରୀମାନେ ଯିବା ପରେ ଠେକୁଆ ଆସି ହରିଣକୁ ଖୋଜିଲା। ହେଲେ ସେ ତାକୁ ନ ପାଇ ବଡ଼ ଚିନ୍ତାରେ ପଡ଼ିଲା।
ମୋ ମିତ୍ରଙ୍କୁ ବୋଧେ ସେଇ ଶିକାରୀମାନେ ଶିକାର କରି ନେଇଗଲେ। ଏବେ ମୁଁ କାହା ସହ ଖେଳିବି? କାହା ସହ ମୋର ସୁଖ ଦୁଃଖ ବାଣ୍ଟିବି? ହେ ଭଗବାନ, ଏବେ କେମିତି ଏକୁଟିଆ ଏଇ ଜଙ୍ଗଲରେ ଚଳିବି ମୁଁ?
ହରିଣ କିଛି ଦିନ ପରେ ଆସି ଜଙ୍ଗଲରେ ପହଞ୍ଚିଲା। ତାକୁ ଦେଖି ଠେକୁଆ ବହୁତ ଖୁସି ହେଲା।
ମିତ୍ର, ତମେ ବଞ୍ଚିଛ? ସେ ଶିକାରୀମାନେ ତମର କିଛି କ୍ଷତି କରିନାହାନ୍ତି ତ?
ତମେ କଣ କହୁଛ ମିତ୍ର? ମୁଁ କିଛି ବୁଝିପାରୁନି।
ତା ମାନେ ତମେ ସେ ଶିକାରୀମାନଙ୍କ ହାବୁଡ଼ରେ ପଡ଼ିନ?
କୋଉ ଶିକାରୀ?
ମିତ୍ର।
ନା ମିତ୍ର, ମୁଁ ତ ଜଙ୍ଗଲ ବାହାରେ ବହୁତ ଆରାମରେ ଥିଲି। ମନ ଖୁସି କରି ପେଟ ପୂରେଇ ଆତ ଖାଇଛି।
ଆତ? ସେଗୁଡ଼ା କୋଉଠୁ ପାଇଲ?
ଶୁଣ ମିତ୍ର।
ବାଃ ମିତ୍ର, ତମଠାରୁ ସେଇ ପାଚିଲା ଆତ ବିଷୟରେ ଶୁଣି ମୁଁ ଆଉ ମୋ ଲୋଭ ସମ୍ଭାଳି ପାରୁନି। ମୁଁ କହୁଥିଲି କି ଯଦି ମତେ ବି ତମେ ତମ ସହ ସେଇ ଗଛକୁ ନେଇଯାଆନ୍ତ, ତାହେଲେ ମୁଁ ବି ଟିକେ ସେଇ ଆତ ଗୁଡାକ ଖାଇ ମଜା ନିଅନ୍ତି।
ନାଇଁ ଭାଇ, ମୁଁ ତମକୁ ସେଠିକି ନେଇ ଯାଇପାରିବିନି।
କାଇଁ?
ସେ ଗଛର ମାଲିକ ମୋର ବହୁତ ଭଲ ବନ୍ଧୁ, ତେଣୁ ସେ ମତେ ଖାଇବାକୁ ଅନୁମତି ଦେଲା। କିନ୍ତୁ ମୋ ଛଡା ଅନ୍ୟ କୌଣସି ଜନ୍ତୁକୁ ସେ ଗଛରୁ ଖାଇବାକୁ ଅନୁମତି ଦବନି।
ସେତିକି ବେଳେ ଗୋଟିଏ ଗାଈ ସେଠି ବସି ହରିଣ ଆଉ ଠେକୁଆଙ୍କ କଥା ଶୁଣୁଥିଲା। ସେ ତାଙ୍କ ପାଖକୁ ଆସିଲା ଆଉ ଆଉ କହିଲା,
ହରିଣ ଭାଇ, ସେ ମାଲିକ ଯେମିତି ତମର ଭଲ ବନ୍ଧୁ, ଠେକୁଆ ବି ସେମିତି ତମର ଜଣେ ଭଲ ବନ୍ଧୁ। ଯଦି ତମେ ତାକୁ ସେ ବଗିଚାକୁ ନେଇପାରିବନି, ତେବେ ସେ ମାଲିକ ଠାରୁ କିଛି ଆତ ମାଗି ଆଣୁନ।
ଗାଈ କଥା ଶୁଣି ହରିଣ ମନେ ମନେ ବହୁତ ରାଗିଗଲା। ସେ ଗାଈକୁ କହିଲା,
ଏଇଟା ଆମ ଦୁଇ ବନ୍ଧୁଙ୍କ ମାମଲା, ତୁ କାଇଁ ମୁଣ୍ଡ ପୁରଉଛୁ? ୟାର ତାର କଥାରେ ମୁଣ୍ଡ ନ ପୁରେଇ ଜଙ୍ଗଲକୁ ପୁଣି ଥରେ ଯଦି ଶିକାରୀ ଆସନ୍ତି, ସେତେବେଳେ ନିଜ ଜୀବନ କେମିତି ବଞ୍ଚେଇବୁ ସେ କଥା ଚିନ୍ତା କର।
ଗାଈକୁ ହରିଣର କଥା ବହୁତ ଖରାପ ଲାଗିଲା।
ସେ ବିଷୟରେ ତମେ ମତେ କିଛି କହିବା ଦରକାର ନାହିଁ। ପରିସ୍ଥିତି ପଡ଼ିଲେ କେମିତି ସେଥିରୁ ମୁକୁଳି ହେବ ସେଇଟା ମୁଁ ଭଲ ଭାବେ ଜାଣିଛି। ଶିକାରୀମାନଙ୍କ ହାତରୁ ତମେ କେମିତି ବଞ୍ଚିବ ସେ ବିଷୟରେ ତମେ ଚିନ୍ତା କର।
ହରିଣ ଗାଈ କଥା ଶୁଣି ବହୁତ ଜୋରେ ହସିଲା ଆଉ କହିଲା,
ମୁଁ କାଇଁ ଚିନ୍ତା କରିବି? ମୁଁ ପଶୁମାନଙ୍କ ଭିତରେ ସବୁଠୁ ଅଧିକ ବେଗରେ ଦୌଡ଼ିପାରେ, ଡେଇଁପାରେ, ମୁଁ କୋଉଠି ବି ଲୁଚିପାରେ। ଜୀବନ ବଞ୍ଚେଇବାର 100ଟା ବାଟ ମୁଁ ଜାଣିଛି।
ସେତିକି ବେଳେ ହଠାତ୍ ଶିକାରୀ ଆସି ଜଙ୍ଗଲରେ ପହଞ୍ଚିଲେ। ଶିକାରୀମାନଙ୍କୁ ଦେଖି ଠେକୁଆ ବୁଦାରେ ଲୁଚିଗଲା। ଗାଈ ଗୋଟାଏ ଗଛ ପଛପଟେ ଲୁଚିଗଲା। ହେଲେ ହରିଣ ଡେଇଁକି ଯିବ କି ଦୌଡ଼ିକି ଯିବ କି କୋଉଠି ଲୁଚିବ, ତାହା ସେ ନିର୍ଦ୍ଧାରଣ କରିପାରିଲା ନାହିଁ।
ବାଃ, ତମକୁ ମାନିଗଲି ଗୁରୁ। ଠିକ ସମୟରେ ଆମେ ଆସି ପହଞ୍ଚିଲେ।
ହଁ, ଠିକ କହିଛୁ। ଆଜି ଏଇ ହରିଣକୁ ଆମ ସର୍ଦ୍ଦାର ଦେଖିଲେ ଖୁସିରେ ଖୁସିରେ ଆମକୁ ଲକ୍ଷେ ଟଙ୍କା ଦେବେ।
ଆଉ ଅନେଇଛ କାହିଁକି? ଗୁଳି ମାର।
ହେଲେ ଏଥର ହତିଆରଟା ଦବୁ, ସେ ଗାମୁଛାଟା ଆଉ ଦବୁନି। ଦେ ଦେ, ହତିଆରଟା ଦେ।
ଶିକାରୀମାନେ ଗୁଳି ମାରି ହରିଣକୁ ମାରିଦେଲେ। ଆଉ ତା ମଲା ଦେହକୁ ନେଇ ସେଠୁ ଚାଲିଗଲେ। ଏଥିରୁ ଆମେ କଣ ଶିଖିଲେ? 100ଟା କାମଚଳା ବୁଦ୍ଧିଠାରୁ ଗୋଟିଏ ପୂର୍ଣ୍ଣ ବୁଦ୍ଧି ହଜାରେ ଗୁଣରେ ଭଲ ହେଇଥାଏ।